ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଆ ଏବଂ ଆଫଗାନିସ୍ତାନ ମ୍ୟାଚ୍ ମଧ୍ୟରେ ନବୀନ ଉଲ ହକ୍ ବିରାଟ କୋହଲିଙ୍କୁ କ୍ଷମା ମାଗିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଦେଖି ଗୌତମ ଗମ୍ଭୀର ଅତ୍ୟନ୍ତ କ୍ରୋଧିତ ହୋଇଥିଲେ। ରାଗରେ ଗୌତମ ଗମ୍ଭୀର ନବୀନ ଉଲ ହକକୁ କ'ଣ ସବୁ କହିଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଅକ୍ଟୋବର 11ରେ ଇଣ୍ଡିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ବିଶ୍ୱକପ୍ର ନବମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 272 ରନ୍ କରିଥିଲା। ଜବାବରେ ଭାରତୀୟ ଦଳ ମାତ୍ର 35 ଓଭର ଖେଳି 8 ୱିକେଟ୍ ସହ ବିଜୟ ହୋଇଛି। ଟିମ୍ ଇଣ୍ଡିଆ ପକ୍ଷରୁ ରୋହିତ ଶର୍ମା ଏବଂ ଇଶାନ କିଶାନ ଓପେନିଂ କରିଥିଲେ। ଉଭୟ ଆଫଗାନିସ୍ତାନ ବୋଲରଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଇଶାନ କିଶାନ 47 ବଲ୍ ଖେଳି 47 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଅଧିନାୟକ ରୋହିତ ଶର୍ମା 84 ବଲ୍ରେ 16 ଚୌକା ଏବଂ 5 ଛକା ସହ 131 ରନ୍ କରିଥିଲେ। ଏହାପରେ ବିରାଟ କୋହଲି ଏବଂ ଶ୍ରେୟସ ଆୟାର ବ୍ୟାଟିଂ ପାଇଁ ଆସିଥିଲେ। ଶ୍ରେୟସ ଆୟାର 23 ବଲ୍ରେ 25 ରନ୍ କରିଥିଲେ ଏବଂ ବିରାଟ କୋହଲି 56 ବଲ୍ରେ 6 ଚୌକା ସହ 55 ରନ୍ କରିଥିଲେ। ମ୍ୟାଚ୍ ମଧ୍ୟରେ ଯେଉଁ ସମୟରେ ବିରାଟ କୋହଲି ଷ୍ଟ୍ରାଇକ୍ରେ ଥିଲେ ଏବଂ ବୋଲିଂ କରୁଥିଲେ ନବୀନ ଉଲ ହକ୍, ସେହି ସମୟରେ ଷ୍ଟାଡିୟମରେ ଥିବା ଦର୍ଶକ "ବିରାଟ, ବିରାଟ" କହି ଚିଲେଇଥିଲେ। ଆଇପିଏଲ୍ 2023ରେ ଚାଲିଥିବା ବିବାଦକୁ ନେଇ ବିରାଟ କୋହଲିଙ୍କୁ କ୍ଷମା ମାଗିବା ସହ ଆଲିଙ୍ଗନ କରିଥିଲେ ନବୀନ ଉଲ ହକ୍। ଏହାପରେ ଏହି ବିବାଦ ଶାନ୍ତ ହୋଇଥିଲା। ବିରାଟ ଏବଂ ନବୀନଙ୍କ ଏହି ଦୃଶ୍ୟ ଦେଖି ଅତ୍ୟନ୍ତ ରାଗିଥିଲେ ଗୌତମ ଗମ୍ଭୀର, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।